ସେ କେଉଁ ଆକାରରେ ତାକୁ ହତ୍ୟା କଲା ତା ବୋଲିକି ସମସ୍ତ ପୋଲିସକୁ ସେପରି ଦୋଷ ଦେବାଟା ଠିକ୍ ହେବ ନାହିଁ। ଯଦି ଦୀପାଳି ତାଙ୍କର ବ୍ୟକ୍ତିଗତ ମତ କ'ଣ, ସେ ପୋଲିସ ଉପରେ କ'ଣ ସନ୍ଦେହ କରିଛନ୍ତି, ମୁଁ ସେଇଟା କହିବା ଠିକ୍ ହେବ ନାହିଁ। କିନ୍ତୁ ଏଇଠି ଯେହେତୁ ଜଣେ ପୋଲିସ ତାଙ୍କୁ ହତ୍ୟା କରିଛି, ତା ବୋଲି ସବୁ ପୋଲିସକୁ ଆମେ ନିନ୍ଦା କରିବା କିମ୍ବା ସମସ୍ତେ ସାମୂହିକ ଭାବରେ ମିଳିତ ହତ୍ୟା କରିଛନ୍ତି ବୋଲି କହିବା ଠିକ୍ ହେବ ନାହିଁ।
ଆଗରୁ ଦୀପାଳି ଦାସ ବି ସ୍ପଷ୍ଟ ଭାବେ କହିଥିଲେ ଯେ ତଦନ୍ତରେ ସେ ଖୁସି ଅଛନ୍ତି ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ସବୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ଖୁସି ଅଛନ୍ତି ବୋଲି ନିଜେ କହିଛନ୍ତି।
ହଁ, ଆଗରୁ ବି ସେ କହିଛନ୍ତି। ଆଉ ତଦନ୍ତ ସେ ଅନୁସାରେ ବି ସରକାର ଥିଲାବେଳେ ବି ପୂର୍ବ ସରକାର ଅମଳରେ ହେଇଛି। ଆଉ ସେଥିରେ ଯଦି ସେ କ'ଣ ଭାବୁଛନ୍ତି, ସେଇଟା ସେ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜଣାଇ ପାରିବେ, ସେଥିରେ ଅସୁବିଧା କିଛି ନାହିଁ।
କିନ୍ତୁ ସେ ପୂର୍ବରୁ କହିଛନ୍ତି ଯେ ଖୁସି ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ
ହଁ, ସେ ପୂର୍ବରୁ କହିଛନ୍ତି, ମୁଁ ବି ଶୁଣିଛି। ଆଉ ଆମେ ବି ତାଙ୍କ ସାଙ୍ଗରେ ଯାଇଥିଲୁ ଏବଂ ଅନେକ ସମୟରେ ଆଲୋଚନା ବି କରିଛୁ। ସରକାର ଉଚିତ ପଦକ୍ଷେପ ନେଉଛନ୍ତି ଏବଂ ଦୋଷୀକୁ ଯେଉଁ ପ୍ରକାର ଦଣ୍ଡବିଧାନ ହେବା କଥା ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛନ୍ତି ବୋଲି ସେ ଖୁସି ବ୍ୟକ୍ତ କରୁଥିଲେ। ବର୍ତ୍ତମାନ ପରିସ୍ଥିତି ସେ କ'ଣ ଭାବୁଛନ୍ତି, ସେ ନିଜେ କହିପାରିବେ ସେଇଟା ଠିକ୍ ସେ।